ଉଦ୍ଧାର ହେଲେ ସପ୍ତଶଯ୍ୟା ପାହାଡ଼ରେ ବାଟବଣା ହୋଇଥିବା ସମସ୍ତ ୫ ଜଣ ଛାତ୍ର। ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ବନ ବିଭାଗ ଓ ସଦର ପୋଲିସ ଟିମ୍। ରାତି ପ୍ରାୟ 11:30 ସମୟରେ ବହୁ ଖୋଜାଖୋଜି ପରେ ପାହାଡ଼ ଉପରୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ଗତକାଲି କଟକରୁ ଢେଙ୍କାନାଳର ପର୍ଯ୍ୟଟନସ୍ଥଳୀ ସପ୍ତଶଯ୍ୟାକୁ ବୁଲିବାକୁ ଆସିଥିଲେ ଏମାନେ। ଭୋଜିଭାତ କରି ଖାଇବା ପରେ ସପ୍ତଶଯ୍ୟା ପାହାଡ଼ ଉପରକୁ ଚଢ଼ିଥିଲେ ଏହି ୫ ଛାତ୍ର। କିନ୍ତୁ ପ୍ରବଳ ବର୍ଷା ହେବା ପରେ ପାହାଡ଼ ଉପରେ ସେମାନେ ରହିଯାଇଥିଲେ। ସେଠାରେ କାହାର ବି ଫୋନ ମଧ୍ୟ ଲାଗୁନଥିଲା। ସନ୍ଧ୍ୟା ହୋଇଯିବାରୁ ଆଉ ବାଟ ନ ପାଇ ଫେରିପାରି ନଥିଲେ ଛାତ୍ରମାନେ। ତେବେ ବାଟବଣା ଛାତ୍ରମାନଙ୍କ ମଧ୍ୟରେ କଟକରୁ ୪ ଜଣ ଓ ଢେଙ୍କାନାଳ ସଦର ଅଞ୍ଚଳର ଜଣେ ଥିବା ଜଣାପଡ଼ିଛି। ଖବର ପାଇବା ପରେ ଗତକାଲି ସନ୍ଧ୍ୟାରୁ ଢେଙ୍କାନାଳ ବନ ବିଭାଗର ୩ଟି ଟିମ୍ ଓ ସଦର ଥାନା ପୋଲିସ ପକ୍ଷରୁ ଖୋଜାଖୋଜି ଜାରି ରହିଥିଲା। ଏହି ଛାତ୍ରମାନେ ହେଲେ ଅରକ୍ଷିତ ମହାପାତ୍ର, ଶୁଭମ ମହାପାତ୍ର, ହିମାଂଶୁ ଦାସ, ସୁଜିତ ସାହୁ ଓ ଲକି ଦାସ। ଉଦ୍ଧାର ପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଢେଙ୍କାନାଳ ମୁଖ୍ୟ ହସ୍ପିଟାଲକୁ ନିଆଯାଇଥିଲା। ପରେ ସେମାନଙ୍କୁ ତାଙ୍କ ପରିବାର ଲୋକଙ୍କ ସହ ଘରକୁ ପଠାଇ ଦିଆଯାଇଛି। ତେବେ ଶୁଣନ୍ତୁ ଏନେଇ କଣ କହୁଛନ୍ତି ଢେଙ୍କାନାଳ ଡିଏଫ୍ଓ ସୁମିତ କର।
ଆମର କାଲି ଯୋଉ ମିସିଂ ଖବରଟା ସନ୍ଧ୍ୟାବେଳକୁ ଆସିଲା, ଆସିଲା ପରେ ଆମେ ସଡନଲି ଗୋଟେ ଟିମକୁ ଡିପ୍ଲୟ କରିଦେଇଥିଲୁ। ସେ ଲୋକେସନ ପାଖାପାଖି ଯାଇକି ଦେଖିଲେ, ସେଠି ଜଣାପଡ଼ିଲା ସିଚୁଏସନ କି ଟିକେ ଡିଫିକଲ୍ଟ ଅଛି, ଯେହେତୁ ଟେରେନ୍ ଟା ଟିକେ ଇଏ ଥିଲା, ବର୍ଷା ହଉଥିଲା। ସେଟା ଦେଖିକି ଆମର ଆଉ ଗୋଟେ ଦିଟା ରାପିଡ ଟିମ୍ ବନାହେଲା। ରେଞ୍ଜ ଅଫିସର ନିଜେ ତାକୁ ଲିଡ୍ କଲେ ଆଉ ପାଖାପାଖି 12-15 ଜଣଙ୍କ ଟିମ୍, ଗୋଟେ ଦିଟା ଟିମ୍ ତଳୁ ସାଇଡରୁ ସେମାନେ ମୁଭମେଣ୍ଟ ଷ୍ଟାର୍ଟ କରିଦେଲେ। ଉପରୁ ବି ଗୋଟେ ଟିମ୍ ମୁଭମେଣ୍ଟ କରୁଥିଲା। ତ ତାଙ୍କର ବ୍ରଡ ଲୋକେସନ ଆମର ଜଣାଥିଲା କି କୋଉ ଏରିଆରେ ସେଟା ଖୋଲରେ ରହିଯାଇଥିଲେ। ଆଉ ଦି ସାଇଡରେ ଯୋଉ ପାହାଡ ଥିଲା, ଆମେ ଏକ୍ସପେକ୍ଟ କରୁଥିଲୁ ସେ ପାହାଡ ଉପରୁ ସେମାନେ ଚଢି ନଥିବେ, କାରଣ ରାତି ଟାଇମରେ ଚଢିବାଟା ବି ଡିଫିକଲ୍ଟ ଥିଲା। ଯାହା କମ୍ୟୁନିକେଟ ବି ହେଇପାରିଲା, ଆମେ ତାଙ୍କୁ ସେୟା କହିଲୁ, ଗୋଟେ ଜାଗାରେ ୱେଟ୍ କରନ୍ତୁ, ବେଶୀ ମୁଭମେଣ୍ଟ ନ କରିକି। ଆଉ ସେ ଜାଗାରେ ଟିକେ ଟେରେନ୍ ଯେହେତୁ 10-20 ଡିଗ୍ରୀ ଆଙ୍ଗେଲରେ ଥିଲା, ସେମାନେ ମୁଭମେଣ୍ଟ ଚଢିଲା ବେଳକୁ ଆମ ଟିମ୍ ଟିକେ ଡିଫିକଲ୍ଟ ହେଲା। ବଟ୍ ଏଭେଞ୍ଚୁଆଲି ସେମାନେ ପ୍ରାୟ ରାତି 12ଟା ପାଖାପାଖି ତାଙ୍କୁ ଠାବ କରିପାରିଲେ। ଗୋଟେ ଜାଗାରେ ସେମାନେ ବସିଲେ, ସେଇଠି ତାଙ୍କୁ ମୁଭମେଣ୍ଟ ନ କରିକି ସେ ଗୋଟେ ଜାଗାରେ ବସିବାକୁ କହିଲେ। ତାପରେ ଏମାନେ ଟିମ୍ ଯାଇକି କଣ୍ଟାକ୍ଟ କଲା। କଣ୍ଟାକ୍ଟ କଲା ପରେ ସେମାନେ ଦେଖିଲେ କି ପ୍ରାୟ କିଛି ଇଞ୍ଜୁରି ନାହିଁ, ସେଫ୍ ଅଛନ୍ତି। ଆଉ ତାପରେ ଡିସେଣ୍ଟ ସେମାନେ 12ଟା 5-10 ପରେ ଷ୍ଟାର୍ଟ କଲେ ତଳକୁ ଓହ୍ଲେଇବା। ଓହ୍ଲେଇବାଟା ବି ଚ୍ୟାଲେଞ୍ଜ ଥିଲା, କାହିଁକିନା ଯେହେତୁ ସେଠି ଅଣ୍ଡରଗ୍ରୋଥ, ମାନେ ଆମର ଗଛପତ୍ର ଲଟା ବହୁତ ବଢି ଯାଇଥିଲା, ସେଟା ସେମାନେ କାଟି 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 ତଳକୁ ଆସିଲେ। ଆଉ ପାଖାପାଖି ରାତି 1, 1:30 ପାଖାପାଖି ସେମାନେ ପହଞ୍ଚିଲେ। ପୁରା ଅପରେସନଟା ବହୁତ କୋଅପରେସନ ସମସ୍ତଙ୍କୁ ମିଳିଛି। ପୋଲିସ ବହୁତ ହେଲ୍ପ କରିଛି, ଏସପି ସାର୍ ନିଜେ ଥିଲେ ସେଠି, ତା ସହିତ ଆମେ ବି ଥିଲୁ, ପୁରା ଟିମ୍ ଆମର। ଆଉ ଲୋକାଲ ମାନେ ବି ବହୁତ କୋଅର୍ଡିନେଟ କରିଛନ୍ତି, କଣ୍ଟାକ୍ଟ କରିବାରେ, କିଛି ଟର୍ଚ ୱର୍ଚ ଯୋଗାଡ଼ କରିବା, ସବୁ ଜିନିଷରେ ହେଲ୍ପ କରିଛନ୍ତି। It is a very coordinated effort. ସମସ୍ତଙ୍କର ମିଳିତ ପ୍ରୟାସ ଯୋଗୁ ହେଇପାରିଲା ପସିବଲ। ଡିଫିକଲ୍ଟ ଥିଲା, ଚ୍ୟାଲେଞ୍ଜିଂ ଥିଲା, ନୋ ଡାଉଟ, ବଟ୍ ଏଭେଞ୍ଚୁଆଲି ସବୁ ସକ୍ସେସଫୁଲ ରହିଲା। ସେମାନେ ତଳକୁ ଓହ୍ଲେଇଛନ୍ତି, କିଛି ପ୍ରୋବ୍ଲେମ ନାହିଁ, କୌଣସି ଇଞ୍ଜୁରି ନାହିଁ। ତାପରେ ପୋଲିସର ନିଗରାନୀରେ ସେମାନଙ୍କୁ ଯାଇକି ହେଲ୍ଥ ଚେକଅପ୍ କରାଗଲା ଆଉ ସକାଳେ ଆଜି ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ପରିବାର ଲୋକ ଆସିଥିଲେ, ଜଣେ ଥିଲେ ତାଙ୍କର, ମାନେ ଆଙ୍କର ଢେଙ୍କାନାଳ ଯୋଉ ପିଲା ଜଣେ ଥିଲେ, ତାଙ୍କର ଫ୍ୟାମିଲିରେ ଜଣେ ଆସିଥିଲେ, ସେ ଥିଲେ। ଆଉ ବାକି ଲୋକାଲ। ରାତି ସାରା ସିଏ ମାନେ ମେଡିକାଲ ତାଙ୍କୁ ନେଇକି ଗଲେ, ତାପରେ ପୋଲିସ ତାଙ୍କୁ ଟେକ୍ କେୟାର କରିଥିଲା, ଖାଇବା ପିଇବା ଇଏ କରିକି ଟ୍ରିଟମେଣ୍ଟ କରିଥିଲା। ଏଠିକାର ଢେଙ୍କାନାଳ ବି ଥିଲେ, କଟକ ସାଇଡରୁ ବି ଥିଲେ ସାଙ୍ଗ, 4-5 ଜଣ ସାଙ୍ଗ ମିଶିକି ସେମାନେ ବାହାରିଥିଲେ ବୁଲାବୁଲି କରିବାକୁ। ଲୋକେଟ ଗୋଟେ ଇନିସିଆଲ ଲୋକେସନ ଆମକୁ ଆଗରୁ ଆସିଥିଲା। ସେଇ ଲୋକେସନ ବେସିସରେ ଆମ ଟିମ୍ ଟ୍ରାକ୍ କରୁଥିଲା। ଆମ ଟିମ୍ ଯେହେତୁ ହାତୀ ଫାତି ଟ୍ରାକିଂ ରେ ଏକ୍ସପର୍ଟ ଅଛନ୍ତି, ସେମାନେ ସେ ବ୍ରଡ ଲୋକେସନ ଜାଣିଥିଲେ, ସେ ପୋଲ ପାଖରେ କୋଉଠି ଆମେ ସସ୍ପେକ୍ଟ କରୁଥିଲୁ। କିନ୍ତୁ ଏକ୍ଜାକ୍ଟ ପଏଣ୍ଟଟା ଆମକୁ ଜଣା ନଥିଲା, ମାନେ ପ୍ଲସ୍ ମାଇନସ୍ ଥିଲା ସେ ଏରିଆରେ 100-200 ମିଟର। କିନ୍ତୁ ଆପ୍ରୋଚଟା ଆମକୁ ଜଣା ଥିଲା କି କୋଉ ଆପ୍ରୋଚରୁ ଗଲେ ଆମକୁ ମିଳିପାରିବ। ଆଉ ଆମେ କାଫି କନଫିଡେଣ୍ଟ ଥିଲୁ କି ଯେହେତୁ ଆମ ଟିମ୍ କ୍ୟାପେବଲ ଅଛନ୍ତି, ସେମାନେ ଖୋଜିକି ଯେମିତି, it's matter of time, ମାନେ ଖାଲି ସମୟର ଗୋଟେ ମାନେ ଫ୍ୟାକ୍ଟର ଥିଲା। ତା ଛଡା ମାନେ ଖୋଜିବାର ଚାନ୍ସେସ୍ ତ 100% ହିଁ ଥିଲା। ଯେହେତୁ ବର୍ଷା ଟିକେ ହଉଥିଲା, ସେଇଟା ଯୋଗୁ ଟିକେ କମ୍ପ୍ଲିକେଟେଡ ହେଇଯାଇଥିଲା।
ଢେଙ୍କାନାଳରୁ ରତନ ନାୟରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।